ଜୟ ମା ଲକ୍ଷ୍ମୀ। ମୁଁ ଗୁରୁବାରରେ ପ୍ରଥମେ ଝୋଟି ପକାଇ ଦେଇଛି। ମୋତେ ଯେଉଁପରି ଭାବରେ ଆସେ, ମୁଁ ସେହିପରି ଭାବରେ ଝୋଟି ଆଙ୍କି ଦେଇଛି। ଶୋଇବା ଘର ଦୁଆର ମୁହଁରେ ମଧ୍ୟ ଗୋଟିଏ ଗୋଟିଏ ମୁଁ ଝୋଟି ଆଙ୍କିଦିଏ। ପ୍ରଥମେ ମାଆଙ୍କ ପାଖରେ ସକାଳେ ଆଗରେ ଭୋଗ, ବାଳ ଭୋଗ ଲଗାଇଦେବା। ସବୁ ଠାକୁରଙ୍କୁ ଓଦା କପଡ଼ାରେ ପୋଛି ସାରିଲା ପରେ, ତାଙ୍କୁ ଚନ୍ଦନ ସିନ୍ଦୁର ଦେଇ ସାରିଲା ପରେ ତାପରେ ଭୋଗ ଦେଲି। ମୁଁ ଏବେ ଭୋଗ ପାଣି ଛଡ଼େଇ ସାରିଛି। ଏବେ ପ୍ରଥମେ ଧୂପରେ ଆରତି କରିବା। ସକାଳୁ ପ୍ରଥମେ ଘରେ ଯାହା ଫଳ ଭୋଗ କି ଅନ୍ୟ ସବୁ ଛେନା ଫେନା ଥାଏ, ସେଇଥିରେ ସକାଳୁ ଭୋଗ ଦିଆଯାଏ। ତାପରେ କଲି କର୍ପୂର ଆରତି। ଏବେ ସକାଳର ଭୋଗ ସରିଲା। ଏବେ ଦ୍ୱିପହର ପାଇଁ ମୁଁ ପ୍ରସ୍ତୁତ କରିଛି ଖିଚୁଡ଼ି ଆଉ ଡାଲି। ଦ୍ୱିପହର ଭୋଗ ପାଇଁ କୁହାଯାଏ ତାକୁ ଶଙ୍ଖୁଡ଼ି। ଏବେ ବାଢ଼ି ସାରିଲା ପରେ ଚାଲିଲି ପୂଜା ଘରକୁ। କଳସରେ ଏବଂ ମାଆଙ୍କ ପାଖରେ ଭୋଗ ପାଣି ଛଡ଼େଇ ସାରିଛି। ଏବେ କଲି ଆରତି। ଏହା ହେଉଛି ଦ୍ୱିତୀୟ ପାଳିର ଭୋଗ। ଭୋଗ ଛଡ଼େଇ ସାରିଲା ପରେ ଟିକେ କବାଟ ଆଉଜି ଆଣିବା। ତାପରେ ଗୋଟେ ମିନିଟ୍ ପରେ କବାଟ ଖୋଲି ପୁଣି ଭୋଗ ଉଠାଇବା। ତାପରେ ମାଆଙ୍କ ପାଖରେ ଟିକେ ଭୋଗ ରଖି ଆଉ ସବୁତକ ଭୋଗ ନେଇ ଆସିଲି। ପରିବାରର ସମସ୍ତେ ସେ ଭୋଗକୁ ଖାଇବେ। ଆମର ବିରଜା ପାଞ୍ଜି, ସେଥିପାଇଁ ଆମର ଏବେ ଆରମ୍ଭ ହେଲା ତୃତୀୟ ପାଳି। ତୃତୀୟ ପାଳିରେ ମୁଁ ମଧ୍ୟ ଝୋଟି ଦେଇସାରିଛି। ଏବେ ସକାଳର ଭୋଗ ମଧ୍ୟ ମାଆଙ୍କର ସେବା ସରିଲା ପରେ ଭୋଗ ମଧ୍ୟ ଲଗାଇ ଦେଇଛି। ଅନ୍ୟ ଠାକୁରଙ୍କ ପୂଜା ମଧ୍ୟ ମୁଁ ସାରି ଦେଇଛି। ଏବେ ସକାଳର ଭୋଗ ସରିଲା। ଏବେ ଦ୍ୱିପହର ପାଇଁ କରିଛି ପ୍ରସ୍ତୁତ। ପ୍ରସ୍ତୁତ କରିଛି ପୁରୀ, କାକରା, ସୁଜି କାକରା ଆଉ ଅମୃତଭଣ୍ଡା ଡାଲମା। ଏହା ହେଉଛି ଆମର ତୃତୀୟ ପାଳିର ଭୋଗ। ଆମର ଆଉ ଗୋଟେ ପାଳି ମଧ୍ୟ ଆସନ୍ତା ଗୁରୁବାରକୁ ରହିଛି। ବାଢ଼ି ସାରିଲା ପରେ ଚାଲିଲି ଏବେ ପୂଜା ଘରକୁ। ମୁଁ କଳସ ପାଖରେ ଏବଂ ମାଆଙ୍କ ପାଖରେ ଭୋଗ ଲଗେଇ ସାରିଛି। ତାପରେ କଲି ଆରତି। ସବୁବେଳେ ପୂଜା ଶେଷରେ ଆରତି କରାଯାଏ। ସକାଳେ, ଦ୍ୱିପହରେ ଏବଂ ସନ୍ଧ୍ୟାରେ ପୂଜା ଶେଷରେ ଆରତି କରାଯାଏ। ଏବେ ମୋର ତୃତୀୟ ପାଳିର ଦ୍ୱିପହରର ଶଙ୍ଖୁଡ଼ି ଭୋଗ ସରିଲା। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।